ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୋଲିଂ ପାର୍ଟି ମାନେ ବୁଥରେ ପହଞ୍ଚୁଛନ୍ତି। ବାଲେଶ୍ୱରରେ ଭୋଟ ଗ୍ରହଣ ପାଇଁ କିଭଳି ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ। ଆଶୁତୋଷ, ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି, ପୋଲିଂ ପାର୍ଟି ମାନେ ପହଞ୍ଚୁଛନ୍ତି ବୁଥରେ, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ ଅଛୁ ବାଲେଶ୍ୱର ଯେଉଁ ଜିଲ୍ଲା ସ୍କୁଲର ମଡେଲ ବୁଥ୍ ହୋଇଛି ସେଠି ଅଛୁ। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଅଛି ବୁଥ୍ ନମ୍ବର 150, ଯେଉଁଠି ଜିଲ୍ଲା ସ୍କୁଲର ଅଛି ସେଠି ପହଞ୍ଚି। ଏଠି ମଡେଲ ବୁଥ୍ ହେଇଛି। ଆପଣ ଏଠି ଯେଉଁ ଆସନ୍ତାକାଲି ନିର୍ବାଚନ ହେବ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ ମଧ୍ୟ ପୋଲିଂ ଅଫିସର ମାନେ ଆସି ପହଞ୍ଚି ସାରିଲେଣି। ଆସନ୍ତାକାଲି କିଭଳି ଭାବେ ଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା ହେବ ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ମୋ ପାଖରେ ଅଛନ୍ତି ବର୍ତ୍ତମାନ ଏଠିକାର ଯିଏକି ପ୍ରିଜାଇଡିଂ ଅଫିସର ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ମଡେଲ ବୁଥ୍ ହେଇଛି, ମଡେଲ ବୁଥର କାମ କ'ଣ, ମଡେଲ ବୁଥରେ କ'ଣ ସବୁ ଫ୍ୟାସିଲିଟି ରହିଛି?
ବର୍ତ୍ତମାନ ଆମର ସେ CCTV camera ବ୍ୟବସ୍ଥା କରାହେଇଛି। ତାପରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରାହେଇଛି। ତେଣୁ ଭୋଟରମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଆମେ ଯତ୍ନବାନ ଅଛୁ। ତେଣୁ ସମସ୍ତେ ଯେମିତି ଶୃଙ୍ଖଳିତ ଭାବରେ ଆସି ଭୋଟ ଦେବେ ସେଥିପାଇଁ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏଠିକାର ସାର୍ ଏବଂ BL sir ମଧ୍ୟ ଆମକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ମୁଁ ମଧ୍ୟ ଭୋଟର ଭାଇମାନଙ୍କୁ ଭଉଣୀମାନଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ସମସ୍ତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆସି ଭୋଟଦାନ କରନ୍ତୁ ଏବଂ ଆମକୁ ଭୋଟଦାନରେ ସହଯୋଗ କରନ୍ତୁ।
ନିଶ୍ଚିତ ଭାବେ ସୁନିତା, ଆପଣ ଦେଖୁଥିଲେ ଯିଏକି ପ୍ରିଜାଇଡିଂ ଅଫିସର ସେ କହୁଥିଲେ ନିର୍ବାଚନ କିଭଳି ଭାବେ ସ୍ୱଚ୍ଛତା ହେବ, ନିର୍ବାଚନ କିଭଳି ଭାବେ ଶୃଙ୍ଖଳିତ ଭାବରେ ହେବ ତା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଆମେ ବୁଥ୍ ଭିତରକୁ ଯିବା, ଯେ କି ଆସନ୍ତାକାଲି ନିର୍ବାଚନ ହେବ, ସେଠି ମଧ୍ୟ ଏକ ବ୍ୟାପକ ଭାବେ ପ୍ରସ୍ତୁତି ଚାଲିଛି। ତ ଆସନ୍ତାକାଲି ଯେଉଁ ପୁରା ଜିଲ୍ଲାରେ 1887ଟି ବୁଥ୍ ଅଛି, ସେଠି ନିର୍ବାଚନ ହେବ। ସେଥିମଧ୍ୟରୁ 64ଟି ପିଙ୍କ ବୁଥ୍ ରହିଛି। ଏହା ସହିତ 64ଟି ମଧ୍ୟ ସମ୍ବେଦନଶୀଳ ସମ୍ବେଦନ ପ୍ରବଣ ବୁଥ୍ ରହିଛି, ଯାହା ପାଇଁ ମଧ୍ୟ ପୋଲିସ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଦେଖୁଛି ଇଏ ହେଉଛି ଯେଉଁ ମଡେଲ ବୁଥ୍, ମଡେଲ ବୁଥରେ CCTV ଲଗାହେଇଛି। CCTVର ପୁରା ତୀକ୍ଷ୍ଣ ନଜରରେ ରହିବ ଏ ବୁଥ୍, ଯେଭଳି ଭାବେ କୌଣସି ଅଘଟଣ ନ ଘଟେ, କୌଣସି ପ୍ରକାର ଯେଭଳି ବିଶୃଙ୍ଖଳା ନ ଘଟେ, ନିର୍ବାଚନ ପରିଚାଳନାରେ ଲୋକମାନେ କିଭଳି ଠିକ୍ ଢଙ୍ଗରେ ନିର୍ବାଚନରେ ସାମିଲ ହେବେ, ମତଦାନର ହାର ବୃଦ୍ଧି ହେବ, ତାକୁ ନେଇ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା ମଧ୍ୟ ଠିକ୍ ଢଙ୍ଗରେ କରାଯାଇଛି। ବର୍ତ୍ତମାନ କିଛି ଅଫିସର ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି ବର୍ତ୍ତମାନ କାଲିଠୁ ଆସିକି ନିର୍ବାଚନ କିଭଳି ଭାବେ ଠିକ୍ ଢଙ୍ଗରେ ହେବ ଏବଂ ତା ପାଇଁ ମଧ୍ୟ ଆଡ଼ଭାନ୍ସ ଏବେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି ଏଠି କାମ ଚାଲିଛି, କେମିତି ଦେଖୁଛନ୍ତି କାମ, ଆସନ୍ତାକାଲି ଯେଉଁ ନିର୍ବାଚନ ହେବ ତା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ତ ପୁରାପୁରି ପ୍ରସ୍ତୁତ ଅଛୁ। କାଲି କେମିତି ଠିକ୍ଠାକ୍ କାମ ହେବ ତା ପାଇଁ ଆଡ଼ଭାନ୍ସ ପ୍ରିପେୟାର ହେଉଛୁ।
କ'ଣ କ'ଣ ସବୁ କାମ ଚାଲିଛି ବର୍ତ୍ତମାନ ଏଠି?
ଏବେ ସବୁ ସ୍ଲିପ୍ ଫ୍ଲିପ୍ ଅଛି, ତାକୁ ସବୁ ଆମେ ଠିକ୍ଠାକ୍ କରି ରଖୁଛୁ। ଆଉ କ'ଣ, ଯାହା ସବୁ ଜିନିଷ ଦେଇଛନ୍ତି ତାକୁ ସବୁ ଠିକ୍ଠାକ୍ କରି ରଖୁଛୁ ତ ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ତ ବର୍ତ୍ତମାନ ଯେଉଁ କାଲି ନିର୍ବାଚନ ହେବ ତାକୁ କିଭଳି ଭାବେ ଠିକ୍ ଢଙ୍ଗରେ ପରିଚାଳନା ହେବ ତାକୁ ନେଇ ମଧ୍ୟ ଆଡ଼ଭାନ୍ସ ଆସି ସେମାନେ ନିଜର କାମ ମଧ୍ୟ କରୁଛନ୍ତି, ଦାୟିତ୍ୱକୁ ନିଜର ତୁଲାଉଛନ୍ତି। ଆପଣ ଦେଖୁଥିବେ ଯେ ପୋଲିସ ଜଣେ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ତୀକ୍ଷ୍ଣ ନଜର ରହିଛି କିଭଳି ଭାବେ ଅସୁବିଧା ନ ଘଟେ କିମ୍ବା ଅଘଟଣ ନ ଘଟେ, ନିର୍ବାଚନ ପରିଚାଳନାରେ ଯେଭଳି ଭାବେ କିଛି ବି ଅସୁବିଧା ନ ଘଟେ ତାକୁ ନେଇ ମଧ୍ୟ ସେମାନେ ପୁରା ଯତ୍ନର ସହିତ କାମ କରୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କହିବେ? ଆପଣ ତ ବର୍ତ୍ତମାନ ଅଛନ୍ତି ଏଠି, କ'ଣ କହିବେ?
ଆମର 150 ନମ୍ବର ବୁଥ୍। ଆମେ ସକାଳୁ 7ଟା ବେଳୁ ସବୁ ସାର୍ ଦିଦିମାନେ ବସି ଆଉ ନିଜ ନିଜର କର୍ମରେ ତତ୍ପର ହେଉଛୁ। ଆଉ ମୁଁ ଭାବୁଛି ଆମର 150 ନମ୍ବର ବୁଥ୍ ଖୁବ୍ ସୁରୁଖୁରୁରେ ଚାଲିବ।
ବର୍ତ୍ତମାନ କ'ଣ ଚାଲିଛି, କ'ଣ କାମ?
ସ୍ଲିପ୍ କାମ ଚାଲିଛି, ଫର୍ମ ଗୁଡ଼ାକ ପୂରଣ ଚାଲିଛି, ଆଉ ଏମିତି ସବୁ ଭୋଟ ପାଇଁ ଯେଉଁ ଯେଉଁ ପ୍ରସ୍ତୁତିକରଣ ଆମେ ଠିକ୍ ମାତ୍ରାରେ କରିଚାଲିଛୁ।
ନିଶ୍ଚିତ ଭାବେ ଦେଖୁଥିଲେ ଆପଣ ଯେ କି ଆସନ୍ତାକାଲି ଯେଉଁ ନିର୍ବାଚନ ହେବ ତାକୁ ନେଇ ମଧ୍ୟ ଫର୍ମ ଫିଲ୍ଅପ୍ ଚାଲିଛି, ତା ପାଇଁ ମଧ୍ୟ ବିଭିନ୍ନ ଯେଉଁ ଆସିଛି ମେଟେରିଆଲ ତାକୁ ମଧ୍ୟ ସେ ସଜାଉଛନ୍ତି, ଯେଭଳି ଭାବେ କାଲି ନିର୍ବାଚନରେ କୌଣସି ବିଶୃଙ୍ଖଳା ନ ଘଟେ, ଅସୁବିଧା ନ ହୁଏ, ତ ନିର୍ବାଚନ ପାଇଁ ଲୋକଙ୍କୁ ଯେଉଁମାନେ ଅଛନ୍ତି ମତଦାତା ତାଙ୍କ ପାଇଁ ମଧ୍ୟ କିଛି ଯଦି ଅସୁବିଧା ନ ହୁଏ ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଥିଲେ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।